ଟିମ୍ ଇଣ୍ଡିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରିଷଭ ପନ୍ତ? ଫେବୃଆରୀରେ ଅଷ୍ଟ୍ରେଲିଆ ସିରିଜ୍। ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣା ଭାରତୀୟ କ୍ରିକେଟ ଟିମ୍ ଲାଗି ସମସ୍ୟା ସୃଷ୍ଟି କରିଛି। ଆଗାମୀ ବର୍ଷ ଫେବୃଆରୀ ମାର୍ଚ୍ଚରେ ଅଷ୍ଟ୍ରେଲିଆ ସହ ଟେଷ୍ଟ ସିରିଜ୍ ଖେଳିବ ଭାରତ, ଯେଉଁଥିରେ ପନ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଏହି ସିରିଜରେ ପନ୍ତ ଭାଗ ନେବାର ସମ୍ଭାବନା ସମାପ୍ତ ହୋଇଯାଇଛି। 2023ରେ ଭାରତକୁ ୱାନ୍ଡେ ବିଶ୍ୱକପ୍ ମଧ୍ୟ ଖେଳିବାର ଅଛି। ତେବେ ସେତେବେଳକୁ ୱିକେଟ୍ କିପର ପନ୍ତ ସୁସ୍ଥ ହୋଇଯାଆନ୍ତୁ ବୋଲି ଫ୍ୟାନ୍ସ ପ୍ରାର୍ଥନା କରୁଛନ୍ତି। ଏମ୍ଏସ୍ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟ ଛାଡ଼ିବା ପରେ ଭାରତୀୟ କ୍ରିକେଟ ଟିମ୍କୁ ତାଙ୍କ ଭଳି ଜଣେ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନର ଆବଶ୍ୟକତା ଥିଲା। ଏଥିରେ ରିଷଭ ପନ୍ତ ହିଁ ଧୋନିଙ୍କ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା। ପନ୍ତ ତାଙ୍କ ପ୍ରଦର୍ଶନରେ ମଧ୍ୟ ଏହା ଅନେକବାର ପ୍ରମାଣିତ କରିଛନ୍ତି। ଟେଷ୍ଟ କ୍ରିକେଟରେ ପନ୍ତ ଯେପରି ବ୍ୟାଟିଂ କରନ୍ତି, ଏଥିରୁ ଟିମ୍ରେ ଧୋନିଙ୍କ ଅଭାବ ଅନୁଭବ ହେଉନଥିଲା। ତେବେ ୱାନ୍ଡେ ଓ ଟି-20 ଇଣ୍ଟରନ୍ୟାସନାଲରେ ପନ୍ତ ଯଦିଓ ଏତେ ଦକ୍ଷତା ହାସଲ କରିପାରି ନାହାନ୍ତି, ତେବେ ତାଙ୍କଠାରୁ ସମୟ ଅନୁସାରେ ସଫଳତା କାମନା କରାଯାଉଥିଲା। ରିଷଭ ପନ୍ତଙ୍କୁ ଭବିଷ୍ୟତରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୂପେ ଦେଖାଯାଉଛି, କାରଣ ତାଙ୍କ ବୟସ ଏବେ ମାତ୍ର 25 ବର୍ଷ। ଖାସ୍ କରି ରୋହିତ ଶର୍ମାଙ୍କ ପରେ ଟେଷ୍ଟ କ୍ରିକେଟରେ ଭାରତକୁ ଜଣେ ଅଧିନାୟକ ଖୋଜ ରହିବ। ଏହି ଭୂମିକା ଲାଗି ପନ୍ତ ଫିଟ୍ ରହିବେ ବୋଲି କୁହାଯାଉଛି। ୱାନ୍ଡେ ଓ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପଲା ନିଶ୍ଚିତ ରୂପେ ଭାରି ହୋଇଛି। ହେଲେ ଟେଷ୍ଟ କ୍ରିକେଟ ଲାଗି ପନ୍ତ ପୁରା ଫିଟ୍ ମନେ ହୁଅନ୍ତି। ପନ୍ତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 ସିରିଜରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। ତେବେ ବିସିସିଆଇ ପନ୍ତଙ୍କୁ ନେଇ ଯେଉଁ ଅପଡେଟ୍ ଦେଇଛନ୍ତି, ସେଥିରେ କ୍ରିକେଟରଙ୍କ ମଥାରେ ଦୁଇଟି କଟା ଚିହ୍ନ ରହିଛି ଓ ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଏହାଛଡ଼ା ପନ୍ତଙ୍କ ବୃଦ୍ଧାଙ୍ଗୁଠି, ଗୁଇଠି, ହାତର ମଣିବନ୍ଧ, ପିଠିରେ ଆଘାତ ଲାଗିଛି। ସେହିପରି ଲିଗାମେଣ୍ଟ ମଧ୍ୟ ପ୍ରଭାବିତ ହୋଇଛି, ଯାହା ଠିକ୍ ହେବାକୁ 3ରୁ 6 ମାସ ଲାଗିପାରେ। ଏଣୁ କ୍ରିକେଟରକୁ ରିଷଭ ପନ୍ତଙ୍କ ସଠିକ୍ ପ୍ରତ୍ୟାବର୍ତ୍ତନ ସମୟ ଆକଳନ କରାଯାଇପାରିନି। ରିଷଭ ପନ୍ତ ଏପର୍ଯ୍ୟନ୍ତ 66 ଟି-20 ଇଣ୍ଟରନ୍ୟାସନାଲରୁ 22.43 ହାରରେ 987 ରନ୍ ସଂଗ୍ରହ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ସେ ତିନୋଟି ଅର୍ଦ୍ଧଶତକ କରିଛନ୍ତି ଓ ତାଙ୍କର ବେଷ୍ଟ ସ୍କୋର not out 65 run ରହିଛି। ସେହିପରି ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସେ 30ଟି ମ୍ୟାଚ୍ ଖେଳି 34.60 ହାରରେ 865 ରନ୍ ସଂଗ୍ରହ କରିଛନ୍ତି। 33ଟି ଟେଷ୍ଟ ମ୍ୟାଚ୍ରୁ 43.67 ଆଭାରେଜରେ 2271 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ପାଞ୍ଚଟି ଶତକ ଏବଂ 11ଟି ଅର୍ଦ୍ଧଶତକ ରହିଛି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।